ଷଣ୍ଢକୁ ବଞ୍ଚାଇବାକୁ ଯାଇ ଟ୍ରକକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଜଣେ ଆହତ, ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାତୀୟ ରାଜପଥ ମାର୍କୋଣା ଛକ ନିକଟରେ 108 ଜନନୀ ଆମ୍ବୁଲାନ୍ସ ଷଣ୍ଢକୁ ବଞ୍ଚାଇବାକୁ ଯାଇ ଟ୍ରକକୁ ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ଚାରିଜଣଙ୍କ ମଧ୍ୟରୁ ଆଶାକର୍ମୀ ଆହତ ହୋଇଥିଲେ। ଆମ୍ବୁଲାନ୍ସଟି ବାସୁଦେବପୁର ଗର୍ଭବତୀ ମହିଳାଙ୍କୁ ନେଇ ଭଦ୍ରକ ଯାଉଥିବା ସମୟରେ ମାର୍କୋଣାଠାରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିବା ପରେ ଆମ୍ବୁଲାନ୍ସରେ ଥିବା ସମସ୍ତଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀ ମହିଳାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।